ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ today is my birthday, 27 May। ଆଉ ଲକଡାଉନରେ କ'ଣ ସେଲିବ୍ରେସନ୍ କିଛି ବି ନାହିଁ, ବହୁତ ସିମ୍ପଲ୍ ସେଲିବ୍ରେସନ୍ ଥିଲା। ବଟ୍ ଖୁସି ଲାଗିଲା କି ମାନେ ଆଫ୍ଟର 2 ମନ୍ଥ, ହଁ, 2 ମନ୍ଥ ହେଇଗଲାଣି ମୁଁ ନାନୀକୁ ଦେଖିନଥିଲି। ଆଜି ନାନି ଆସିଥିଲା ଆମ ଘରକୁ ଆଉ ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଟିକେ ତ ବର୍ଥଡ଼େ ବୋଲି ମାନେ ଫିଲ୍ ହେଲା ସେ ଆସିଲା ବୋଲି। ଏମିତିରେ ବି ନର୍ମାଲ୍ ମୁଁ ଘରେ କେକ୍ ବନେଇଥାନ୍ତି ଆଉ ଯାହା ବି ବନେଇଥାନ୍ତି, ବଟ୍ ବନେଇକି ଦୁଇ ଜଣ ଖାଇବା ଆଉ କେହି ଆସିବାଟା ଗୋଟେ ସ୍ପେଶାଲ୍ ଫିଲ୍ ହୁଏ ନା। ତ ଆଜି ନାନି ଭାଇ ଦୁଇ ଜଣ ସାରା ଆସିଥିଲେ, ଯାହାର ଫଟୋ ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ୟା ପରେ। ଫର୍ ସିଓର୍ ଦେଖିବେ ଆଉ ଏନ୍ଜୟ ବି କରିବେ, ମୁଁ ଜାଣିଛି। ବହୁତ ଛୋଟ ମାନେ ସେଲିବ୍ରେସନ୍ ହେଇଥିଲା, କିଛି ବି ନାହିଁ, ବହୁତ ନର୍ମାଲ୍, ବଟ୍ ଯେଉଁ ଫିଲ୍ଟା ହେଇଥିଲା ଯେମିତିକି ବହୁତ ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ଟାଇପ୍ର ଫିଲ୍ ହେଇଥିଲା, କାହିଁକିନା ଲକଡାଉନରେ ବର୍ଥଡ଼େ ସେଲିବ୍ରେସନ୍ ମାନେ ତ ଟିକେ ସ୍ପେଶିଆଲ୍ ଫିଲ୍ ହେବ ନା। ଆଉ ସେଇଟା ପୁଣି ଭଲ ଭଲ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୁରା ଟିକେ ଫିଲ୍ ହେଲା ଖାନା, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଫାଷ୍ଟ କେକ୍ କାଟିଲୁ, ତାପରେ ଦହିବଡ଼ା ଆଲୁଦମ ଖାଇଲୁ, ସେଇଟା ବି ଟିକେ ୟୁନିକ୍ ଷ୍ଟାଇଲ୍ରେ, ବଟ୍ ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। କେକ୍ର ରେସିପିଟା ମୁଁ ସେୟାର କରିଛି ଆପଣମାନଙ୍କ ସହିତ, କାହିଁକି ନା ମୋ ନିଜ ହାତରେ ନିଜ ବର୍ଥଡ଼େରେ ମୁଁ କେକ୍ ବନେଇଛି। ତ ସେଥିପାଇଁ ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ କେକ୍ର ରେସିପିଟା ସେୟାର କରେ। ଆଉ ତାପରେ ପନିର ଟିକ୍କା ବନେଇଥିଲି, ଆଉ କିଛି ନାହିଁ, ବାସ୍ ସେତିକି। ବଟ୍ ବଢ଼ିଆ ଲାଗିଲା ସବୁ ଜିନିଷ, ବହୁତ ଟେଷ୍ଟି ବି ହେଇଥିଲା। ଆଳୁଦମ ଦହିବରା ବି ବହୁତ ଟେଷ୍ଟି ଲାଗିଥିଲା। ସବୁ ଜିନିଷ ଠିକ୍ଠାକ୍ ହେଇଗଲା ଆଉ ବହୁତ ଖୁସି ବି ଲାଗିଲା। ତ ବହୁତ ଜଣ ମୋତେ ୱିଶ୍ କରିଛନ୍ତି ବାର୍ଥଡ଼େରେ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ଆଉ ସମସ୍ତେ। ଆଉ ୟୁଟ୍ୟୁବରେ ତ ମୋର ଏଇନା ଏତେ ବଡ଼ ଗ୍ରୋଥ୍ ଫ୍ୟାମିଲି ହେଇନି, ଛୋଟ ଫ୍ୟାମିଲିଟା ହେଇଛି। ଆଉ ଚାଲନ୍ତୁ, ଆଜିର ମୋର ବର୍ଥଡ଼େ 26 ଇୟର୍ ମୋର ଏଇଟା ଚାଲିଲା। ତ 26 ଇୟର୍ର ବର୍ଥଡ଼େ ସେଲିବ୍ରେସନ୍ ଲକଡାଉନରେ କେମିତି ଆମେ କଲୁ, ଆପଣମାନେ ଦେଖି ନିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, for sure like, share, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ଜମା କଥା ହେବାନି, ଚାଲନ୍ତୁ ଆଜିର ମୋର ବର୍ଥଡ଼େ ସେଲିବ୍ରେସନ୍ର ବ୍ଲଗ୍ଟି ଦେଖି ନିଅନ୍ତୁ। ଗୋଟେ କ୍ୟାଣ୍ଡେଲ୍ ପାଇଁ ଆଣିଦେଲନି ଯେ କ୍ୟାଣ୍ଡେଲ୍।
ଲାଇଟର ଗୋଟେ କହିଥାନ୍ତି।
ଏର ଗୋଟେ ଫଟୋ ଉଠେଇଦେ।
ଟାଇମ୍ ନାଇଁ ତ କରତେ।
ତ ଯେମିତି ଆପଣମାନେ ପ୍ରଥମ ଟିକେ କ୍ଲିପ୍ ମୁଁ ମ୍ୟୁଟ୍ କରିନଥିଲି, ଆମେ ଯାହା ବି କନଭରସେସନ୍ କରୁଥିଲୁ ଆପଣମାନଙ୍କୁ ମୁଁ ଟିକେ ଶୁଣେଇଦେଲି। ତ କ୍ୟାଣ୍ଡେଲ୍ ଆକ୍ଚୁଆଲି ନଥିଲା। ମୋତେ ଲାଗିଲା କି କ୍ୟାଣ୍ଡେଲ୍ ବୋଧେ ଅଛି, ଆନିଭର୍ସରୀରେ ଅଣା ହେଇଥିଲା ଯେଉଁ, ବଟ୍ ନଥିଲା। ତ ସେଇଟା ଭାଇଙ୍କୁ କହୁଥିଲି, ଭାଇ, କେକ୍ କାଟା ହେଉଛି ଆଉ ତୁମେ କ୍ୟାଣ୍ଡେଲ୍ କେମିତି ଆଣିଲନି? ତ ଏଇଠି ସବୁ ସେମିତି ହସୁଛୁ ବସିକି। ମାନେ କହିଲି ପା, ମାନେ ଛୋଟ ସେଲିବ୍ରେସନ୍ଟା ଆମେ ନର୍ମାଲି, ମାନେ କୌଣସି ଡେକୋରେସନ୍ ନୁହଁ, କିଛି ବି ନୁହଁ, ବହୁତ ନର୍ମାଲି ହେଇଥିଲା। ବଟ୍ ଏତେ ଏନ୍ଜୟ କରିଛୁ, ଏତେ ଖୁସି, ମଜାକ ମସ୍ତି ସବୁ ଚାଲିଥିଲା। ଆଉ ଏଇଠି ମୋ ଦିଦିକୁ ଦେଖନ୍ତୁ, ଯେମିତି କହିଥିଲି ଦିଦିଙ୍କୁ ଦେଖେଇବି ବୋଲି, ବଟ୍ କଥା କରେଇ ପାରିଲିନି। ଆଉ ଏଠି ଦହି, ଏଠି ଆକ୍ଚୁଆଲି ପନିର ଟିକାଟା ମୁଁ ବିକାଶକୁ ଟେଷ୍ଟ କରୁଛି। ହଁ, ତ କେମିତି କ'ଣ ସବୁ ଜିନିଷ ଟେଷ୍ଟ ଅଛି, ଟିକେ ଟିକେ ତୁମେ ମୋତେ ଖାଇକି କୁହ। ତ ଏଠି ପନିର ଟିକା ଖାଉଛନ୍ତି ଆଉ ଇଏ ରହିଲା ଦହିବଡ଼ା ଆଲୁଦମ, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଇଟା ପନିର ଟିକାର ଫଟୋ ଦେଖି ନିଅନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କହିଥିଲି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କେକ୍ର ରେସିପି ଦେଖାଉଛି। ତ ଏଠି ମୁଁ ଆପଣମାନଙ୍କ ସହିତ ଯେଉଁ ମାର୍ବଲ କେକ୍ ମୁଁ ବନେଇଥିଲି, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନର୍ମାଲି ମୋତେ ଯାହା ଜଣାଥିଲା ମୁଁ ସେଇ ହିସାବରେ ବନେଇଛି। ପୁରା ପ୍ରଫେସନାଲି ମୁଁ କେକ୍ ବେକ୍ ମୋତେ ଜଣା ନାହିଁ। ତ ଯେତିକି ଯାହା ଜଣାଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମାନେ ନିଜ ବାର୍ଥଡ଼େରେ ନିଜ ହାତରେ ମୁଁ ଆଜି କେକ୍ ବନେଇଛି। ତ ଚାଲନ୍ତୁ, ମୁଁ କେମିତି କ'ଣ କ'ଣ ଏଡ଼୍ କରୁଛି ଆପଣମାନଙ୍କୁ ମୁଁ କହୁଛି। ତ ଏଠି ମୁଁ ଆକ୍ଚୁଆଲି ଗ୍ରାଇଣ୍ଡ କରିକି ଚିନିକୁ ନେଇନି, ମୁଁ ସେମିତି ଡାଇରେକ୍ଟ ହିଁ ଚିନି ନେଇଛି। 4-5 ଚାମଚ ଚିନି ନେଇଛି। ମୁଁ ସବୁ ଜିନିଷ ଅନ୍ଦାଜରେ ହିଁ ନେଇଥିଲି, ମୁଁ କୌଣସି ମେଜରମେଣ୍ଟ କରିନଥିଲି, ବଟ୍ ବହୁତ ଭଲ ହେଇଥିଲା। ତ ଏଠି ମୁଁ ଦହି ଆଉ ଚିନି ନେଲି। ତାପରେ ଏଠି ମୁଁ ତେଲ ବି ନେଉଛି, ସେଇଭଳିଆ 3-4 ଚାମଚ ତେଲ ନେଉଛି। ମାନେ କୌଣସି ଜିନିଷ, କେବଳ ମଇଦାକୁ ମୁଁ ନେଇଥିଲି ଗୋଟେ କଟୋରୀ, ସେଇଟା ହିଁ ମେଜର୍ କରିଥିଲି। ମେଜର୍ ଇନ୍ the sense, ମୁଁ ଗୋଟେ କଟୋରୀ ବନେଇବି ବୋଲି ବାହାର କରିଥିଲି। ଆଉ କୌଣସି କହିଲେ କୌଣସି ଜିନିଷ ବି ମୁଁ ମେଜର୍ କରିନି। ଚାହେ ସେ ପରେ ଯେତେବେଳେ ମାନେ ବେଟର୍ ବନେଇଲି, ସେତେବେଳେ ଯେଉଁ ମୋତେ କ୍ଷୀର ଦରକାର ହେଲା, କୌଣସି ଜିନିଷ ମୁଁ ମାନେ ମେଜର୍ କରିନି ତ, ବଟ୍ ବହୁତ ଭଲ ହେଲା। କିନ୍ତୁ ଆପଣମାନଙ୍କୁ ଗୋଟେ ପ୍ରଫେସନାଲି ମେଜର୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ସବୁ ଜିନିଷକୁ ମେଲ୍ଟ କରୁଛି ଗୋଟେ ଭଲ ଫାଇନ୍ ପେଷ୍ଟ। ତ ଏଇ ଟାଇମ୍ରେ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଏଠି ଟିକେ କଣ୍ଡେନ୍ସଡ ମିଲ୍କ ପକାଇଲେ ଆହୁରି ଭଲ ଲାଗେ। ତ ଏଠି ମୁଁ କଣ୍ଡେନ୍ସଡ ମିଲ୍କ ଟିକେ ପକାଇ ଦେଇଛି ଆଉ ଏଠି ତା'ର ଗୋଟେ ଫାଇନ୍ ପେଷ୍ଟ ଆପଣମାନେ ଦେଖିପାରୁଥିବେ ବନେଇ ସାରିଲିଣି। ତ ଏବେ ମୁଁ ଭେନିଲା ଏସେନ୍ସ କିଛି ଡ୍ରପ୍ ପକାଇବି। ମୁଁ ଟିକେ ଅଧିକ ପକାଇଦିଏ ତାକି ମୋତେ ଭଲ ଲାଗେ, ସେ ସ୍ମେଲ୍ଟା ବି ଭଲ ଲାଗେ ଆଉ ଟେଷ୍ଟଟା ବି ଭଲ ଲାଗେ। ତ ମୁଁ ସେଥିପାଇଁ ଅଧିକ ଟିକେ ପକାଇଦେଲି। ତାପରେ ଭେନିଲା ଏସେନ୍ସକୁ ମଧ୍ୟ ଗୋଳେଇ ଦେବା ଭଲସେ। ତାପରେ ଯେଉଁ ମୁଁ ମଇଦାକୁ ମାନେ ତାକୁ ଚଲେଇକି ରଖିଥିଲି, କେକ୍ ଯେତେବେଳେ ବି ଆମେ ବନାନ୍ତି ତ ତାକୁ ଆଗରୁ ଚଲେଇକି ରଖିବା କଥା। ତ ଏବେ ତାକୁ ଏଡ଼୍ କରିବି ଆଉ ମଇଦାକୁ ଭଲ ଭାବରେ ଏଇ ଗୋଳେଇବି। ତ ଯଦି ଆମକୁ ନିଡ଼୍ ହେବ କ୍ଷୀର, ତାହେଲେ ଆମେ ଦେବା। ଆଉ ମୋତେ କ୍ଷୀର ନିଡ଼୍ ହେଇଥିଲା, କମ୍ ସେ କମ୍ 4-5 ଚାମଚର ମୋତେ କ୍ଷୀର ନିଡ଼୍ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, ବଟ୍ ନିଡ଼୍ ହେଇଥିଲା ମୋତେ କ୍ଷୀର। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇଟା ଅଲଗା ଅଲଗା ବେଟର୍ ରେଡ଼ି କରିଛି। ତ କିନ୍ତୁ ଏଇ ଯେଉଁ ହ୍ୱାଇଟ୍ ବେଟର୍ଟା ଦେଖୁଛନ୍ତି, ୟାକୁ ହିଁ ପ୍ରଥମ ରେଡ଼ି କଲି ଆଉ ସେଇଠୁ ହିଁ କିଛି ଆଣିକି ମୁଁ କୋକୋ ପାଉଡ଼ର ମିକ୍ସ କଲି। ଅଲଗା ମାନେ ଅଲଗା ଜାଗାରେ ସେଇ ହ୍ୱାଇଟ୍ କଲର୍ ବେଟର୍ ନେଇଗଲି ଆଉ ତା ଦେହରେ ମୁଁ କୋକୋ ପାଉଡ଼ର ମିକ୍ସ କରିଦେଲି। ତ ଏବେ ମୁଁ ମୋର କେକ୍ ଟିନ୍କୁ ପୁରା ଅଏଲ୍ ଗ୍ରୀସ୍ କରିଦେଇକି ମଇଦାରେ ତାକୁ ପୁରା ଇଏ କରିଦେଇଛି, ପୁରା ରେଡ଼ି କରିଦେଇଛି। ତ ଫାଷ୍ଟ ଏଠି ମୁଁ ହ୍ୱାଇଟ୍ ବେଟର୍ ଟିକେ ଦେଲି, then chocolate batter, then white batter, ଏଇ ଟାଇପ୍ର ଦେଇ ଚାଲିବି ତାକି ଗୋଟେ ମସ୍ତ ମାର୍ବଲ ଲୁକ୍ ଆସେ, ଆପଣମାନେ ଦେଖିବେ। ତାପରେ ଉପରେ ଯାହା ବି ଡିଜାଇନ୍ କରିବା କଥା ଏମିତି କରିବେ। ତ ମୋତେ ସବୁଠୁ ବେଷ୍ଟ ଆଣ୍ଡ ବେଷ୍ଟ କେକ୍ ଲାଗିଲା ଏଇଟା, ମାନେ without any cream, any decoration, but look ଆସିବ ବହୁତ ବଢ଼ିଆ। ଡେକୋରେସନ୍ ଗୋଟେ ଆମେ କରିଛନ୍ତି ବଢ଼ିଆ। ତ ଘରେ ନିହାତି ଥରେ ଟ୍ରାଏ କରିବେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ ମୁଁ କେମିତି କ'ଣ ବେକ୍ କରୁଛି ଆଉ ବେକ୍ କଲା ପରେ ଏହାର ଫାଇନାଲ୍ ଲୁକ୍ କେମିତି କ'ଣ ଆସୁଛି।
ଆପଣମାନେ ତ ଭିଡ଼ିଓରେ ଦେଖିଲେ ଆଜି କେମିତି ସେଲିବ୍ରେସନ୍ ହେଉଥିଲା କ'ଣ। ଆମେ ଛୋଟ ମୋଟ ପାର୍ଟି ଭଳିଆ ଗୋଟେ ସେଲିବ୍ରେସନ୍ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ ଜଣେଇବେ।
ଆଉ ସ୍ପେଶିଆଲି ମୋ କେକ୍ଟା କେମିତି ଲାଗିଲା, କାହିଁକିନା କେକ୍ ରେସିପି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତ ନିହାତି କହିବେ ଲକଡାଉନରେ। ବଟ୍ ଖୁସି ଲାଗିଲା ନା?
କେକ୍ଟା ଭାରି ସୁନ୍ଦର ଦେଖାଯାଉଥିଲା।
ଟେଷ୍ଟ ବି ତ ହେଇଥିଲା।
ଟେଷ୍ଟ ବି ଥିଲା।
ତ ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ବାସ୍, ବିକାଶ ଆସିନଥିଲେ ଟିକେ ଟିକେ ବି ବ୍ଲଗ୍ରେ, ମାନେ ସେ ସେଲିବ୍ରେସନ୍ ଟାଇମ୍ରେ ଟିକେ ଅଧେ ଆସିଥିଲେ ବୋଧେ, କାହିଁକିନା ସେତେବେଳେ ଜଷ୍ଟ ଅଫିସରୁ ଆସିଥିଲେ ସାଙ୍ଗେ ସାଙ୍ଗେ। ତ ସେଇଟା ସେତେବେଳେ ସୁଟ୍ ହେଇଥିଲା। ତ ସ୍ଲାଇଟ୍ ଆସିଥିଲେ, ଟୋଟାଲି ଆସିନଥିଲେ। ତ ସେଥିପାଇଁ ମୁଁ କହିଲି ଟିକେ ବାସ୍ ପଳେଇ ଆସନ୍ତୁ ଏଣ୍ଡ କଲା ଟାଇମ୍ରେ। ତ ଆଣି ଆସିଲେ ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ତ ଆଶା କରୁଛି ନିହାତି ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ। ତ ଆମେ ରହିଲୁ, ଆମେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।